ହେଉଛି ଆମର ଜୈଲମର ଯେଉଁ କାର୍ଯ୍ୟକାରୀ ଅଛନ୍ତି bishop Bidhan Nayak, secretary Prafulla Bhatra, treasurer Pinku Paul, Daniel Pinku Paul, synod chairman Ananta Nag, ସେମାନେ କ'ଣ କରିଛନ୍ତି, ଯେତିକି ଜାଗା ଅଛି ସିନୋଡ କିମ୍ବା ଚର୍ଚ୍ଚ କାଉନସିଲରେ କିଛି ଡିସିସନ୍ ନ କରି ଜାଗା ବିକ୍ରି କରି ଟୋଟାଲି ଟଙ୍କା ଆତ୍ମସାତ କରିଛନ୍ତି। ସେଥି ନିମନ୍ତେ ଏ ପ୍ରୋଟେଷ୍ଟ ଆମେ କରୁଛୁ। ଆଉ ଏ ପ୍ରୋଟେଷ୍ଟଟା ତାଙ୍କେ ଜାଣିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଗୋଟେ ଚିଠି କରିଛି, EOW ଡାଇରେକ୍ସନରୁ SP ଚିଠି କରିଛନ୍ତି ଯେ ଆପଣ ଅଡ଼ିଟ୍ ସବୁ ଦିଅନ୍ତୁ। ତିନିଥର ଚିଠି ଦେଲା ପରେ ବି ଏମାନେ କୌଣସି ଅଡ଼ିଟ୍ କରୁନାହାନ୍ତି। ଗୋଟେ ଜୈଲମକୁ ଏଇଟା ଆମେ କେସ୍ କରିନୁ, ଏଇଟା କେସ୍ କରିଛୁ ଏ ଚାରିଜଣ ବ୍ୟକ୍ତି ଇଣ୍ଡିଭିଜୁଆଲ ନାଁରେ। ଆଉ ଯେଉଁ ଟଙ୍କା ନେଇଛନ୍ତି, ଯେଉଁ ଆତ୍ମସାତ କରିଛନ୍ତି, ସେ ଟଙ୍କା ଫେରାନ୍ତୁ ଆଉ ଆମର ଜେଲ୍ସି ଜାଗା ଆମକୁ ଫେରାଇ ଦିଅନ୍ତୁ। ଏଇଟା ଆମେ ଏବେ ଜାଣିବା ପାଇଲୁ ଗୋଟେ 70 ଲକ୍ଷ, ଆଉ ଏମିତି ସବୁ ମିଶାଇ କରି 2ରୁ 5 କୋଟି ଟଙ୍କାର ତାଙ୍କେ ହେରାଫେର କରିଛନ୍ତି। ଗୁଣପୁର ଗୋଟେ କରିଛନ୍ତି, କୋରାପୁଟ, ଜୟପୁର, ଶିମିଳିଗୁଡ଼ା, କୁମଲିପୁଟ। ଜାଗା ବିକ୍ରି କରିବା ପାଇଁ ଆମର ନିୟମ ଅଛି, ଗୋଟେ ଚର୍ଚ୍ଚ କାଉନସିଲ ବସିବ, ସିନେଟ୍ ବସିବ, ଆଉ ଗୋଟେ ନେସେସରି ଥିବ ଗୋଟେ ଜିନିଷ ଆମେ କରିବୁ, ଏକ୍ଜାମ୍ପଲ୍ ଜାଗା ବିକିବାର ଅଛି, ଗୋଟେ ମେଡ଼ିକାଲ କରିବୁ, ତାହେଲେ ସେ ଜାଗା ବିକ୍ରି କରି ସେ ମେଡ଼ିକାଲରେ ସେ ପଇସାଟା ୟୁଜ୍ ହେବ। ଆଉ ଯଦି ଆମର କିଛି ନେସେସରି ନାହିଁ, ତାହେଲେ ଆମେ ବିକ୍ରି କରିପାରିବୁନି। ଆଙ୍କେ ମନ ଇଚ୍ଛା କିଛି କାହାକୁ କହିନାହାନ୍ତି, ଟଙ୍କା ନିଜେ ବିକ୍ରି କରି ନିଜେ ଖାଉଛନ୍ତି। ଆଉ ସମ୍ବିଧାନ ବୋଲି କହୁଛନ୍ତି, ସମ୍ବିଧାନରେ କୌଣସି ବିଷୟ ସେମାନେ ପାଳନ କରୁନାହାନ୍ତି।
ଆଜ୍ଞା, ଗତ କିଛି ଦିନ ପୂର୍ବରୁ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ପକ୍ଷରୁ କରାଯାଇଥିଲା, ସେହି ସମୟରେ ବି କୁହାଯାଉଛି ଯେ ଆପଣଙ୍କ ନିୟମକୁ ସେମାନେ ମାନିକିରି କରିଥିବାର କହୁଛନ୍ତି, ଦସ୍ତଖତ ଫସ୍ତଖତ ହେଇଛି ବୋଲି କହୁଛନ୍ତି।
କିଛି ନିୟମ କିଛି ନାହିଁ, କିଛି ନିୟମ ନାହିଁ, କିଛି ନିୟମ ପାଳନ କରୁନାହାନ୍ତି। ଚର୍ଚ୍ଚ କାଉନସିଲ ସିନୋଡ ବି ସେ ବିଷୟ ଜାଣିନି, ବିକ୍ରି କରିଛନ୍ତି। ଆର୍ ଯେଉଁମାନେ ପ୍ରେସ୍ କନଫରେନ୍ସ ଗୋଟେ କରିଥିଲେ, ଛୋଟିଆ ପ୍ରେସ୍ କନଫରେନ୍ସ କରି ଯେତେବେଳେ ତାଙ୍କୁ ଟଙ୍କା ମିଳିଲା ସବୁ ସାଇଲେଣ୍ଟ ହେଇଗଲେ। ଯଦି ସେମାନେ ପ୍ରେସ୍ କନଫରେନ୍ସ କରିଛନ୍ତି ବୋଲେ କାହିଁକି ଲେଖିକରି ଦେଲେ ନାହିଁ, ଜଣାଇଲେ ନାହିଁ କାହିଁକି? ଏ ବିଷୟ ଜଣାଇବା କଥା।
ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବନି, ଆପଣଙ୍କ କଥା ଶୁଣାଯିବନି, ଆଗାମୀ ଦିନରେ କ'ଣ କରିବେ?
ଆଜ୍ଞା,
ଫର୍ଦର ଷ୍ଟେପ୍ସ କ'ଣ ଆଜ୍ଞା?
ଆଗାମୀ ଦିନରେ କ'ଣ ଫର୍ଦର ଷ୍ଟେପ୍?
ଆଗାମୀ ଦିନରେ ଆଜ୍ଞା ଏମାନେ ତ ବର୍ତ୍ତମାନ ଇସ୍ତଫା ଦେବାଟା ଦରକାର। ରେଜିଗ୍ନେସନ୍ ଦେଲା ପରେ ବି ଟଙ୍କା ଜାଗାଟା ଫେରାଇବାର ଅଛି। ଆଉ ଆମେ ପ୍ରୋସିଜର ଅନୁସାରେ ଯାଉଛୁ, ଆଉ ପ୍ରଶାସକକୁ ଅନୁରୋଧ କରିଛୁ, ପ୍ରଶାସନ ଆମକୁ ଦେଲେ। ସେମାନେ ଯେଉଁମାନେ ବିକ୍ରି କରିଛନ୍ତି ସେମାନେ ଆମକୁ ପ୍ରୋଟେକ୍ଟ କରୁଥିଲେ ଏ ରାଲି କରାନ୍ତୁ ନାହିଁ ବୋଲି। ଏ ରାଲି ଏଇଟା ଆମର ମାର୍ଟିନ ଲୁଥର ଆମର ସବୁବେଳେ ସବୁ ବର୍ଷରେ ଏଇଟା ପାଳନ ହୁଏ। ଆଉ ଆମେ ଜୟପୁରରେ ଏ ବର୍ଷ ଆମେ ପାଳନ କରୁଛୁ। ଆଉ କ'ଣ ଆମେ ଶାନ୍ତି ଶୃଙ୍ଖଳା ପ୍ରୋଟେକ୍ଟ କରୁଛୁ ଯେ ଆପଣମାନେ ଯେତିକି ଜାଗାରେ ବିକ୍ରି କରିଛନ୍ତି ସେ ଜାଗାଟା ଆମକୁ ଫେରାଇ ଦିଅନ୍ତୁ।
କାହାର ବ୍ୟକ୍ତି ବିଶେଷର ଲଢ଼େଇ ନାହିଁ। ଆଜି Martin Luther reformation day, reformation Martin Luther reform କରିଥିଲେ ଆମକୁ, ରୋମାନ କ୍ୟାଥଲିକକୁ ବିରୋଧ କରିକିରି ପ୍ରୋଟେଷ୍ଟାଣ୍ଟ ଆମେ ହେଇଥିଲୁ, ଯାହା ପାଇଁ ଆଜିର ଡେଟ୍ରେ ଆମେ ଫଳକରେ ଏଇଠି ବୁଲିକିରି ଆମେ ପଦାରେ ବାହାରିଛୁ। ଆଗାମୀ ଦିନେ ଗତକାଲି ମାନନୀୟ ସବ୍ କଲେକ୍ଟର ଜୟପୁର ପାଖେ ଯାଇକିରି ଆମେ ପରମିସନ୍ ଗ୍ରାଣ୍ଟ କରୁଥିଲୁ। ମୁଁ being a local church vice president councillor ମୋ ପାଇଁ ମୁଁ ଆଣିଥିଲି। ତା ତୁରନ୍ତ କେତେ ଦିନ ପରେ ନା ତ ନେବାଟା ଉତ୍ତମ ହେବ ନାହିଁ, ଆମେ ଯାଇକିରି ସେମାନେ ଏ ରାଲିକୁ ଭଣ୍ଡୁର କରିବା ପାଇଁ କେତେ ବ୍ୟକ୍ତି ବିଶେଷ ପଦପଦବୀ ଲୋକ ଯାଇକିରି କହିଥିଲେ। ଆମେ ପ୍ରଶାସନକୁ ମାନିବା ଅଧିକାର ଅଛି, ଏ ଦେଶର ଯେତେବେଳେ ରହୁଛୁ ଆମେ ମାନିଛୁ, ମାନିକିରି ଏଇଟା ଭଡ଼ାକିଆ ଲୋକ ନାହିଁ, ଏତେ ଲୋକ ଯେତେ ଆଇଛନ୍ତି ଚର୍ଚ୍ଚ ପ୍ରେମୀ ଲୋକ ଆଇଛନ୍ତି, ଆମେ କାହାକୁ ଡାକିନୁ, ମୋ ବାହାଘର ନାହିଁ, ମୋ ଏଙ୍ଗେଜମେଣ୍ଟ ନାହିଁ, they are come in their position. ଡିମାଣ୍ଡଟା କିଛି ନାହିଁ ଆଜ୍ଞା, we want to reform the church spiritually, physically and financially. ଆପଣ ଜାଣିଛନ୍ତି ଆଜ୍ଞା, ଯେ ଭାଇ ମୋ ଆଗରୁ ଯିଏ କହିଥିଲେ, ଯଦି ଆପଣ ବାଇଟ୍ ଦେଖିବେ ସମସ୍ୟାଟା କହିନାହିଁ, କୋଟି କୋଟି ଟଙ୍କାର ଜମି ବିକି ଖାଇକିରି ଅଛନ୍ତି। ନା ନେବି ନାହିଁ, ପୁଣି ଥରେ ମୁଁ କହିବି ଆପଣମାନଙ୍କୁ ଆଜ୍ଞା ଶୁଣନ୍ତୁ, please clarify, I am speaking this regarding from my heart. ଏଇଟା ମୋ ଭାଇ ହେଇଥାନ୍ତା, ମୋ ବନ୍ଧୁ ହେଇଥାନ୍ତା କି ମୋର ବାପା ହେଇଥାନ୍ତା, ମୁଁ ବିରୋଧ କରତେ ଆଜ୍ଞା। ମୋର ଲୋକ ସେଇଠି ଅଛନ୍ତି, ମୋର ଲୋକ ସେଇଠି ଅଛନ୍ତି, I am not the fix the second speak ଆଜ୍ଞା। କିଛି ନାହିଁ ଆଜ୍ଞା, ତୁରନ୍ତ ତଦନ୍ତ ହଉ, କୋର୍ଟରେ କେସ୍ ଅଛି, ଯୋଉ ଭାଇ ମାନେ କେସ୍ କରିଛନ୍ତି ସେ ଜମିକୁ ତୁରନ୍ତ ଫେରାଯାଉ, ଏକ ନମ୍ବର 1। ନମ୍ବର 2, ଯାହା ବିକିକି ଖାଇଛନ୍ତି the sale deed should be cancel.
କୋଉଠି ବିକିଛି?
ଆଜ୍ଞା, ସେଇଟା କୋର୍ଟ କହିବ, ଏଇଟା କହିବା କଥା ନାହିଁ। This is my church related କଥା। ଯୋଉ ଭାଇ ଯଦି କେସ୍ କରିଛନ୍ତି, I will give you the press note. ସେଇଟା ୱାରି ହେବାର ନାହିଁ। ପଚାରନ୍ତୁ କ'ଣ, ମୁଁ ଆଉ କହିବି।
ଆଜି ରାଲି କରିବାର ମୁଖ୍ୟ କାରଣ ହେଲା ଆଜି ରିଫର୍ମେସନ ଡେ। ପ୍ରତିବର୍ଷ ଅକ୍ଟୋବର 31 ତାରିଖ ଦିନ ଆମର ରିଫର୍ମେସନ ଡେ ପାଳନ କରାଯାଏ, କିନ୍ତୁ ଆଜି ଆମମାନେ ଗୋଟେ ଭିନ୍ନ ପ୍ରକାର ରିଫର୍ମେସନ ଡେ ପାଳନ କରୁଛୁ। ଯେହେତୁ ଆମ ଜୟଲୁମ ମଣ୍ଡଳୀର ବହୁତ ଦୁର୍ନୀତି ବା ଲ୍ୟାଣ୍ଡ ସ୍କାମ୍ ହେଇଛି, କୋଟି କୋଟି ଟଙ୍କାର ଜମି ଦୁର୍ନୀତି ହେଇଛି, ଆଉ ବିନା କନଷ୍ଟିଟ୍ୟୁସନାଲରେ ମାନେ ଅସାମ୍ବିଧାନିକ ହିସାବରେ ଜମି ଗୁଡ଼ିକ ବିକ୍ରି କରାଯାଇଛି। ଆଉ ଯେଉଁ ଜମି ଗୁଡ଼ିକ ବିକ୍ରି କରାଯାଇଛି, ସେଇଥିରୁ ପଇସା ମଧ୍ୟ ଜୟଲୁମ ମଣ୍ଡଳୀକୁ ବା ଆକାଉଣ୍ଟକୁ ଆସିନାହିଁ। ଆଉ ଯାହା ଦୁର୍ନୀତି ହେଇଛି ଜମିବାଡ଼ିର, ଆଉ ସେସବୁ ଆମେ ମଧ୍ୟ ଜାଣିପାରି ନଥାନ୍ତୁ। ବର୍ଷ ବର୍ଷ ଗଲା ପରେ, ପାଖାପାଖି ବର୍ଷ 2 ବର୍ଷ ଗଲା ପରେ ଆମେ ଜାଣିପାରୁଛୁ। ଯେହେତୁ ଜୟଲୁମର କାର୍ଯ୍ୟବାହକମାନଙ୍କ ମଧ୍ୟରୁ ଆଉ ଟ୍ରେଜେରର ଯେତେବେଳେ ଆପଣମାନଙ୍କୁ ଡାକି ପ୍ରେସ୍ ମିଟ୍ କଲେ, ଆଉ ସେତେବେଳେ ଆମେ ମଧ୍ୟ ଜାଣିପାରିଲୁ ଯେ ଏତେ କୋଟି କୋଟି ଟଙ୍କାର ଜମି ଦୁର୍ନୀତି ହେଇସାରିଛି। ଆଉ ଆମର ମୁଖ୍ୟ ଡିମାଣ୍ଡ ରହିଲା, ଆମେ ଏଠି ଆଜି ଜମା ହେଇଛୁ ପାଖାପାଖି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ମଣ୍ଡଳୀର ପାଖାପାଖି 100 150 ମଣ୍ଡଳୀର ସଭ୍ୟ ସଭ୍ୟାମାନେ ଆସି ଆଜି ଆମେ ଜମା ହେଇଛୁ ଏବଂ ଏଇ ରିଫର୍ମେସନ ଡେକୁ ଗୋଟେ ପ୍ରତିବାଦ ସହିତ ଆମମାନେ ଗୋଟେ ମାନେ ବିଦ୍ରୋହ ଜମି ଦୁର୍ନୀତିମାନଙ୍କ ବିରୁଦ୍ଧରେ ଏବଂ ଲ୍ୟାଣ୍ଡ ସ୍କାମ୍ କରିବା ଲୋକମାନଙ୍କ ବିରୁଦ୍ଧରେ ଏଇ ପ୍ରୋଟେଷ୍ଟ ଆମେ ଆଜି କରୁଛୁ। ଆଉ ଆପଣମାନଙ୍କ ଥ୍ରୁରୁ ଆମେ ସେମାନଙ୍କୁ ମଧ୍ୟ ଦାବି ଜଣାଉଛୁ ଯେ ଯେଉଁ ସବୁ ଜମି ଦୁର୍ନୀତି ହେଇଛି ବା ଜମି ଗୁଡ଼ିକ ଲିଜ୍ ଦିଆଯାଇଛି କିମ୍ବା ବିକ୍ରି କରାଯାଇଛି, ସେ ସବୁ ପୁନର୍ବାର ଜୟଲୁମ ମଣ୍ଡଳୀକୁ ଫେରି ଆସୁ, ଆମର ପ୍ରତ୍ୟେକ ଦାବି।
ଆପଣ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି?
ନିଶ୍ଚୟ, ଆମମାନଙ୍କର ପ୍ରଶାସନ ଦ୍ୱାରସ୍ଥ ହେଇସାରିଛନ୍ତି। ଆମମାନଙ୍କର ଲାଲୁ କୁମାର ବାଗ ଆଉ ସିଏ ଇଓଡବ୍ଲ୍ୟୁରେ କେସ୍ କରି ସାରିଛନ୍ତି, ଆଉ ସେମାନଙ୍କ ବିରୁଦ୍ଧରେ କେସ୍ ମଧ୍ୟ ହେଇଛି, ଆଉ ସେମାନେ ଇଣ୍ଟରିୟମ ବେଲ୍ରେ ମଧ୍ୟ ଅଛନ୍ତି। ଆମେ ଜେଏଲସି କାର୍ଯ୍ୟବାହକମାନେ ଯେଉଁ ଚାରି ଜଣ ଅଛନ୍ତି, ସେ ବିଶପ, ସେକ୍ରେଟାରୀ, ସିନୋଡ ଚେୟାରମ୍ୟାନ ଏବଂ ଟ୍ରେଜରର, ଆଉ ସେମାନଙ୍କ ବିରୁଦ୍ଧରେ ଏବଂ ଯେଉଁମାନେ କି ସେମାନଙ୍କୁ ସପୋର୍ଟ କରୁଛନ୍ତି ସିନୋଡ ମେମ୍ବର ଏବଂ କିଛି ପାଷ୍ଟର୍ସ ଆଉ କିଛି ସିସି ମେମ୍ବର୍ସ, ଭୂ ମାଫିଆ, ଯେଉଁଟାକି ଭୂ ମାଫିଆ ବୋଲି କହୁଛନ୍ତି, ଆଉ ସେମାନଙ୍କ ବିରୁଦ୍ଧରେ ଏଇଟା ଆମେ କରୁଛୁ। ଆମର ମୁଖ୍ୟ ଦାବି ହେଲା ସେମାନେ ଜମି ଯେଉଁ ପ୍ରଥମରେ ଜମି ଫେରେଇ ଦିଅନ୍ତୁ, ଆଉ ଦ୍ୱିତୀୟରେ ସେମାନେ ଇସ୍ତଫା ଦେଇ ଦିଅନ୍ତୁ, ମୁଖ୍ୟ ଦାବି। ନିଶ୍ଚୟ ଆଗାମୀ ଦିନରେ ଆମମାନଙ୍କର ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ପ୍ରଶାସନର ଦ୍ୱାରା।